ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ପୋଡ଼ିବା ସହିତ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଂଶଡା ଥାନା ଅଧୀନ ନଳଗୋହିରା ପଞ୍ଚାୟତ ନୂଆଗାଁରେ। ଆଜକୁ ଦୀର୍ଘ ବର୍ଷ ହେବ ରଶ୍ମିତାଙ୍କ ପରିବାରକୁ ଗ୍ରାମରେ କିଛି କୁଚକ୍ରୀ ପରିବାର ମାଡ଼ ମାରିବା, ଗାଳିଗୁଲଜ କରିବା ସହିତ ନିଆଁ ପାଣି ବାସନ୍ଦ କରି ଆସୁଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ରଶ୍ମିତାଙ୍କ ପରିବାର ଘରେ ଶୋଉଥିବା ସମୟରେ କିଛି ଦୁର୍ବୃତ୍ତ ଘରେ ନିଆଁ ଲଗାଇଦେବା ସହିତ 5ରୁ ଅଧିକ ବସ୍ତା ଧାନ ନେଇଯାଇଥିବା ଅଭିଯୋଗ ହୋଇଛି। ବାଂଶଡା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ 8 ଜଣଙ୍କ ନାମରେ ମାମଲା ରୁଜୁ କରିଥିବା ଦେଖିବାକୁ ମିଳିଛି। ରଶ୍ମିତାଙ୍କ କହିବା କଥା, ପୋଲିସ ମାମଲା ରୁଜୁ କରି ହାତ ବାନ୍ଧି ବସିଛି, ଏପର୍ଯ୍ୟନ୍ତ କୌଣସି ଆସାମୀମାନଙ୍କୁ ଗିରଫ କରିନାହିଁ ବୋଲି। ପରିବାର ଲୋକଙ୍କ ଅଭିଯୋଗ, ଆମ ଜୀବନ ପ୍ରତି ବିପଦ ଅଛି, ତେଣୁ ତୁରନ୍ତ ଆମକୁ ପୋଲିସ ସୁରକ୍ଷା ଯୋଗାଇ ଦେବା ଆବଶ୍ୟକ, ନହେଲେ ସମୂହ ପରିବାର ଏସ୍ପି ଅଫିସ ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମକୁ ପାଣି ଯୋଉ ଟ୍ୟୁବୱେଲକୁ ଯିବା ପାଇଁ ବନ୍ଦ କରୁଛନ୍ତି, ମାନେ ଦେଖି ଶିଖେଇ ମାନେ ଗାଳି ଦଉଛନ୍ତି ଆମକୁ, କହୁଛନ୍ତି ଆମେ ତମକୁ ଏଠି ରଖେଇଦମୁ ନାହିଁ, ଆସିକି ଆମ ଘରକୁ ନିଆଁ ଲଗେଇଦେଲେ। ଲକ୍ଷେ ଟଙ୍କା ଦିଅ ଆମେ ତମକୁ ରଖିମୁ, ନହେଲେ ତମକୁ ରାତେ ରାତେ ତମକୁ ଶେଷ କରିଦମୁ। ଆମର ସବୁ ମୋ ମା ଅପରେସନ ହେଇଥିଲା, ତାଙ୍କୁ ସବୁ ଗୁଇଣ୍ଡା ମୁଇଣ୍ଡା ମାରିକି ତାଙ୍କ ପେଟ ସବୁ ମାନେ ଚିହ୍ନ ମାନେ ସିଲେଇ ସବୁ ଖୋଲି ଯାଇଛି। ଆଉ ମତେ ସବୁ ମାରିକି ମୋ ଦେହ ହାତ ସବୁ ଚିହ୍ନ କରିଦେଇଛନ୍ତି। ଆଉ ହେଲା ଆମ ଜେଜେମାକୁ ମାରିକି ମାନେ ସବୁ ମୁଣ୍ଡରେ ପାହାଡ଼ ଗୋଟେ ଦେଇଛନ୍ତି, ସିଏ ତାଙ୍କର କାନ୍ଦୁଛନ୍ତି ବସିକି।
ଆମେ ରାସ୍ତା ମୁଣ୍ଡରେ ଆସିଲା ବେଳକୁ ମୋ ଝିଅ ମୋ ସ୍ତ୍ରୀ କହିଛନ୍ତି, ବାପା ଆମ ଧାନ ଚାଉଳ ସବୁ ନେଇଯାଇଛନ୍ତି ଆଉ ମୋତେ ଆମକୁ ମାରିଛନ୍ତି, ମୋବାଇଲ ନେଇଯାଇଛନ୍ତି ଆଉ ଆମ ଘରକୁ ନିଆଁ ଲଗେଇ ଦେଇଛନ୍ତି, ଆମେ ପଳେଇ ଆଇନୁ ଡିଆଁ ମାରିକି। ବର୍ଷ ହେଲା ଏକ ହରିଆ କରି ରଖୁଛନ୍ତି, କହୁଛନ୍ତି ଲକ୍ଷେ ଟଙ୍କା ଦିଅ ଆମ ଗାଁ ଇଏ ଆମେ ମିଶିବୁ, ନହେଲେ ନାହିଁ। ଆମେ ଧର ନ୍ୟାୟ ନ ମିଳିଲେ ଆମେ ଯାହା ହେଲେ ଆତ୍ମହତ୍ୟା କରିବାକୁ ପଡ଼ିବ ବାଧ୍ୟ।
ଅନ୍ୟପଟେ ରଶ୍ମିତାଙ୍କ କେବଳ ରୋଷେଇ ଘରେ ନିଜେ ନିଆଁ ଲଗାଇ ମିଛ କହୁଥିବା ଗ୍ରାମବାସୀ କହିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।